ବଳଦେବଜୀଉଙ୍କ ରଥ ନିର୍ମାଣ ଜୋରଦାର। 23 ଜଣ ମହାରଣା ସେବାୟତଙ୍କ ଦ୍ୱାରା ସୁରୁଖୁରୁରେ ଚାଲୁ ରହିଛି ରଥ କାମ। ରଥଯାତ୍ରା ପାଇଁ ସରକାରଙ୍କ ପକ୍ଷରୁ 1 କୋଟି ଟଙ୍କା ମଞ୍ଜୁର। ଏଥର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ରଥଯାତ୍ରା ପାଇଁ ରଥଖଳାରେ ବ୍ରହ୍ମ ତାଳଧ୍ୱଜ ରଥ ଗଢ଼ା ନିର୍ମାଣ କାର୍ଯ୍ୟ ଜୋରଦାର ହୋଇଛି। 23 ଜଣ ମହାରଣା ସେବାୟତଙ୍କ ଦ୍ୱାରା ସୁରୁଖୁରୁରେ ଚାଲୁ ରହିଛି ରଥ। ପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇ ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁ। ପବିତ୍ର ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ବଳଦେବଙ୍କ ରଥଯାତ୍ରା ପାଇଁ ସରକାରଙ୍କ ପକ୍ଷରୁ 1 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପୂର୍ବ ବର୍ଷ ପରି ଆଉ ପୁରୁଣା କାଠରେ ନିର୍ମାଣ ହେବନି ବ୍ରହ୍ମ ତାଳଧ୍ୱଜ ରଥ। ଏଥର ଅଖଚକ ସବୁ ନୂଆ କାଠରେ ନିର୍ମାଣ କରୁଛନ୍ତି ମହାରଣା ସେବାୟତ, ଯାହାକୁ ନେଇ ବେଶ୍ ଉତ୍କଣ୍ଠା ସହ କହିଛନ୍ତି ମୁଖ୍ୟ ମହାରଣା ସେବାୟତ ରଘୁନାଥ ମହାରଣା ଓ ବଳଦେବଜୀଉ ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ।
ଆଜ୍ଞା, ଆମର ଏ ବର୍ଷ ନୂଆ ରଥ ହେବାରେ ଚାଲିଛି। ନୂଆ ରଥର 10ଟି ଚକ ପାଇଛି, ଅଖ 4ଟି ପାଇଛି, ଆଉ ପାରେଣୀ, ପାସ୍ତା ଖୁଣ୍ଟିଆ, ଜାମିନ ଏଗୁଡ଼ା ଟୋଟାଲ୍ ସବୁ ନୂଆ ହେଉଛି। ଦ୍ୱାରଟା ବି ଆଜ୍ଞା ଦେଖନ୍ତୁ ନୂଆ ହେଇଛି ସବୁ, ଏବଂ ପାର୍ଶ୍ୱ ଦେବତା ଘୋଡ଼ା କାମ ବିଶେଷ ଭାବରେ ଚାଲିଛି। ଆଉ ଆମର ମଧ୍ୟ ପତନ ପଞ୍ଚାୟତ ନୂଆ ହେବ, ତା ଭିତରେ ପାରାବାଡ଼ିଆ ବି ଟୋଟାଲ୍ ନୂଆ ହେବ, ଭୂଇଁସେଣି ବି ନୂଆ ହେବ।
ପବିତ୍ର ଅକ୍ଷୟ ତୃତୀୟା ଦିନରୁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରଥର 10ଟି ଚକ ଅଖ ସମେତ ପାରାଭାଡ଼ି, ଘୋଡ଼ା, ପାର୍ଶ୍ୱ ଦେବାଦେବୀଙ୍କ ଗଢ଼ା କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ବିଶେଷ କରି ଅନ୍ୟ ଜିଲ୍ଲାରୁ ମଧ୍ୟ ମହାରଣାମାନେ ତୁଳସୀ କ୍ଷେତ୍ରରେ ରଥଗଢ଼ା କାର୍ଯ୍ୟରେ ନିଷ୍ଠା ଏକାଗ୍ରତା ସହ କାର୍ଯ୍ୟ କରୁଛନ୍ତି। ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନ କରି ରଥଯାତ୍ରା ପାଇଁ ବେଶ୍ ଖୁସି ଥିବା କହିଛନ୍ତି ବରିଷ୍ଠ ମହାରଣା ସେବାୟତମାନେ। ପବିତ୍ର ନେତ୍ର ଉତ୍ସବ ଦିବସରେ ରଥ ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ପାଇଁ ଆଶା ବ୍ୟକ୍ତ କରିଛନ୍ତି କେନ୍ଦ୍ରାପଡ଼ାବାସୀ।
ରଥ ପରିଚାଳନା ପାଇଁ ଗୋଟିଏ କମିଟି ହେଇଛି ଏବଂ ରଥ କାଠ ଅନ୍ୱେଷଣ ପାଇଁ ଗୋଟିଏ କମିଟି ହେଇଛି। ରଥ କାଠ ଅନ୍ୱେଷଣ କମିଟି ସେମାନେ ସୁକିନ୍ଦା, ଟମକା, କାମାକ୍ଷାନଗର ଏସବୁ ବିଭିନ୍ନ ଜାଗାକୁ ଯାଇକିନି ରଥ କାଠ ସଂଗ୍ରହ କରିଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଭୁ ବଳଦେବଜୀଉଙ୍କ ରଥଖଳାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।